ଭାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ସମସ୍ତଙ୍କୁ ସ୍ୱାଗତମ ଜଣାଏ। ଆଜି ବ୍ଲଗ୍ କରିବିନି, କିନ୍ତୁ ଅଲଗା ଟିକେ ରହିବ ଆଜିର ଭିଡ଼ିଓ, କାହିଁକିନା ମୁଁ ଗୋଟେ ଆମାଜନ୍ କମ୍ପାନୀରୁ ଆମର ବ୍ଲଗିଂ ପାଇଁ ଗୋଟେ ୱାୟାରଲେସ୍ ମାଇକ୍ଟା ମୁଁ ଅର୍ଡ଼ର କରିଛି। ସେଇ ୱାୟାରଲେସ୍ ମାଇକ୍ ଅନବକ୍ସିଂ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରାଇସଲେସ୍ ବହୁତ ଭଲ, ବହୁତ ବଢ଼ିଆ ଅଛି। ଆଉ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ରହୁଛି, କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହୁଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ମାଇକ୍ର ନାଁ ହେଉଛି ଗ୍ରୀନ୍ ଆରୋ S13 Pro ହେଲା। ବହୁତ ଭଲ ଅଛି ଆଉ ବହୁତ ଜଣ ଜାଣିଛନ୍ତି ଏଇ ମାଇକ୍ର ବିଷୟରେ। ଆଉ ଦେଖିବା, ଅନବକ୍ସିଂ କରିବା ଆଉ କେଉଁ ପ୍ରକାର ଥିବ, କେମିତି କେମିତି କ'ଣ ରହିବ ବକ୍ସ ଭିତରେ, ସବୁ ଆମେ ବାହାର କରାଇଲା ପରେ ଆମେ ଦେଖିପାରିବା କେଉଁ ଭଳିଆ ରହୁଛି, କେମିତି ଗୋଟେ ଥିବ ହେଲା। ଚାଲନ୍ତୁ ଆମେ ଦେଖିବା। ଏପଟେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆମାଜନ୍ ବୋଲିକି। ତ ଆମାଜନ୍ରୁ ମୁଁ ଅର୍ଡ଼ର କରିଛି, ଆଜି ହିଁ ପହଞ୍ଚିଲା। ତ ମୁଁ ଗୋଟେ ସୁନସାନ ଜାଗାକୁ ଯାଇକି ଏଇ ଭିଡ଼ିଓ ମୁଁ ବନାଇବି ବୋଲି ମୁଁ ଇଚ୍ଛା କରିଥିଲି, ତେଣୁକରି ଏଇ ଗୋଟେ ସୁନସାନ ଜାଗାକୁ ଆସିକି ମୁଁ ଭିଡ଼ିଓ ବନାଉଛି ଆଉ ଅନବକ୍ସିଂ କରିବା। ଘରରୁ ମୁଁ ଅନବକ୍ସିଂ କରିପାରିଥାନ୍ତି, ବଟ୍ ମୁଁ ଭାବିଲି କି ବାହାରକୁ ଯାଇକି ଆର କନେକ୍ଟିଭିଟି କେତେ କ'ଣ ରହୁଛି ତାର, ଯେଉଁଟାକି ୱାୟାରଲେସ୍ ନା, ତ କେତେ ଡିଷ୍ଟାନ୍ସ ଯାଏଁ ରହୁଛି ତାର କନେକ୍ଟିଂ, ସେଇ ସବୁ ମାନେ ଟେଷ୍ଟ କରିବା ପାଇଁ ଏଇଠୁକୁ ଆସିଛି। ଆଉ ବଢ଼ିଆ ଅଛି, ଦେଖ, ବ୍ୟାକ୍ ସାଇଡ଼୍ର ଭ୍ୟୁ ଭଲ ଅଛି। ଆଉ ମୁଁ ଅନବକ୍ସିଂ କରୁଛି। ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି, ଆର କିଛି କାମ ନାହିଁ, ତୋର ପକାଇଦେବା। ଆଉ ଏଇଠି ଗୋଟେ ଲେଖା ହେଇଛି ଭାଇ, ଏମିତି ଗୋଟେ ଅଛି, ଦେଖିପାରୁଥିବେ। ତ ୟାର ବି କାମ କିଛି ନାହିଁ। ଫାଇନାଲି ମୋ ହାତରେ ପଳେଇ ଆସିଲା। ଦେଖିପାରୁଥିବେ, ଗ୍ରୀନ୍ ଆରୋ ବୋଲିକି ଏମିତି ଅଛି ହେଲା, ଗ୍ରୀନ୍ ଆରୋ S13 Pro। ଆଉ ମଡ଼େଲ୍ ଲେଖା ହେଇଛି S13, ଆଉ ସବୁ କିଛି ଲେଖା ହେଇଛି, ଦେଖିପାରୁଥିବେ। ୱାୟାରଲେସ୍ ମାଇକ୍ରୋଫୋନ୍ ବି ଲେଖା ହେଇଛି, ଦେଖିପାରୁଥିବେ। ଏ ଲେଖା ହେଇଛି ଗ୍ରୀନ୍ ଆରୋ ହେଲା। ଏଇଟା ମୁଁ ଅନବକ୍ସିଂ କରିବି, ଦେଖିବା ଆଉ ତାର ନଏଜ୍ କ୍ୟାନ୍ସଲେସନ୍ କେତେ ହେଉଛି, କ'ଣ କ'ଣ ରହୁଛି ଏ ଭିତରେ, ଆହୁରି କ'ଣ କ'ଣ ଦେଖିବାକୁ ମିଳିବ, ଆଉ କେବଲ୍ ବଗେରା ବି ରହିବ, ସେ ସବୁ ଯାକ ଆପଣଙ୍କୁ ଦେଖେଇଦେବି। ଆଉ ଚାଲ ଅନବକ୍ସିଂ କରିବା ଭାଇ। ଗାଇସ୍, ଫାଇନାଲି ପଳେଇ ଆସିଲା ଭାଇ ମୋ ହାତରେ। ଦେଖ, ଏଇଟା ହେଉଛି ତାର ଏସବୁ ଯେଉଁଟାକି ଆଇଡେଣ୍ଟିଟି ବଗେରା ରହିଛି, ସେସବୁ ଏଇଟା। ଆଉ ଏଇଟା କିଛି ଆବଶ୍ୟକ ନାହିଁ। ଆଉ ଦେଖିପାରୁଥିବେ ଗାଇସ୍, ଆଇଡେଣ୍ଟିଟି କାର୍ଡ଼ ଏମିତି ଅଛି, ଏମିତି ଅଛି। ଆଉ ଦେଖିବା ଯେଉଁଟାକି ମେନ୍ ପଏଣ୍ଟ, ମେନ୍ ଜିନିଷ। ଦେଖିପାରୁଥିବେ, ପଳେଇ ଆସିଲା ହାତରେ ଗ୍ରୀନ୍ ଆରୋ। ଆଉ ବକ୍ସ ହେଇକି ଆସିଛି ଭାଇ, ଦେଖ, ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ଗାଇସ୍, ଏମିତି ଅଛି। ଆଉ ଏଇଟା ହେଉଛି ରିସିଭର, ଏମିତି ଅଛି, ଟାଇପ୍ ସି ବାଲା। ଆଉ ଏଇଟା ହେଉଛି ଟ୍ରାନ୍ସମିଟର, ଦୁଇଟା ଅଛି, ଦୁଇଟା ଟ୍ରାନ୍ସମିଟର। ଏଠି ଲଗେଇକି ଆମେ ଭିଡ଼ିଓ ବଗେରା, ରିଲ୍ସ ବଗେରା ସବୁ କିଛି ସୁଟ୍ କରିପାରିବା। ଆମେ ସବୁ ଟେଷ୍ଟ କରିବା ହେଲା। ଆଉ ବାକି କ'ଣ ରହିଛି ଦେଖିବା, ଯେଉଁଟାକି ମେନ୍ ପଏଣ୍ଟ ବାଇ ଚାର୍ଜର ହେଲା, ତାର କେବୁଲଟା କ'ଣ କ'ଣ ଏ ଭିତରେ ଅଛି। ଆଉ ଗୋଟେ ବକ୍ସ ଅଛି, ଦେଖିପାରୁଥିବେ, ଏମିତି ଅଛି। ତ ଏଇଟା ବି ଆମେ ଓପେନ୍ କରି ଦେଖିବା। ଏଠି ତଳେ ରଖିଦେବା ଭାଇ, ଏଠି କିଛି ଟେବୁଲ୍ ବଗେରା ନାହିଁ, ତେଣୁକରି ତଳେ ହିଁ ରଖିଦେଇଛି। ସୋ ଗାଇସ୍, ଆଇଫୋନ୍ ବାଲାର ଦେଖ, ଯେଉଁଟାକି ଆଇଫୋନ୍ 13 କି ଯେଉଁଟା ରହିଛି, ତାର ପାଇଁ ଏଇଟା ଅଛି। ଦେଖ, ଏଇଟା ଅଛି କେବୁଲ୍ ଟାଇପ୍ ସି ବାଲା ପୋର୍ଟ। ଏଇଟା ବି ଯେଉଁଟାକି ଆଇଫୋନ୍ର ପୋର୍ଟ, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇକି ଅଛି। ଆଉ ଏଇଟା ହେଉଛି ଯେଉଁଟାକି ଆମର ରହିଛି କେବୁଲ୍ ବଗେରା। ଆଉ କେତେଟା ପ୍ରକାର, ଦୁଇଟା ପ୍ରକାର ରହିଛି, ଦୁଇଟା ପ୍ରକାର ଯେଉଁଟାକି ଚାର୍ଜିଂ କରିବା ପାଇଁ ଏଇଟା ହେଲା। ତ ଆମେ ଦେଖିବା ଆଉ ଟେଷ୍ଟ କରିବା। 3 ଲେଭେଲ୍ ପର୍ଯ୍ୟନ୍ତ ଅଛି ନଏଜ୍ କ୍ୟାନ୍ସଲେସନ୍, ତ ସେଇଟା ବି ଆମେ ଟ୍ରାଏ କରିବା, କେମିତି ସାଉଣ୍ଡ ଆସିବ, କେଉଁ ପ୍ରକାର ରହୁଛି ହେଲା। ସୋ ଗାଇସ୍, ଫାଇନାଲି ମୁଁ ଟ୍ରାନ୍ସମିଟରଟା ଏଠି ଲଗାଇ ଦେଇଛି, ରିସିଭରଟା ସେଠି ଲଗାଇ ଦେଇଛି। ବ୍ଲିଙ୍କ କରିବ ରେଡ଼୍ ଲାଇଟ୍, ବଟ୍ ସେଇଟା ମୁଁ ଦେଖିପାରିଲିନି, କାହିଁକିନା ଗୋଟେ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ କ୍ୟାମେରା ବଗେରା ସବୁ କିଛି ନାହିଁ। ତ ଫାଇନାଲି ଆମେ ଟେଷ୍ଟ କରିବା, ଯେଉଁଟାକି ତାର କନେକ୍ଟ କେତେ ରହୁଛି, କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହୁଛି। ମୁଁ ଏପଟେ ଟିକେ ଯାଇକିନା ବୁଲିକି ଆସିବି, ତ ସାଉଣ୍ଡ ସବୁ ଯାକ ଆପଣମାନଙ୍କୁ ଶୁଣିବାକୁ ମିଳିବ। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉଛି ହେଲା। ମୁଁ ଯାଉଛି, ବୁଲୁଛି। ଏଇଟା ହିଁ ଯେଉଁଟାକି ଗ୍ରୀନାର ମାଇକ୍ର ସାଉଣ୍ଡ ହେଲା। ଆଉ କେତେ ଦୂର ପର୍ଯ୍ୟନ୍ତ କ୍ୟାପଚର୍ କରୁଛି, କେତେ ଦୂର ପର୍ଯ୍ୟନ୍ତ ଯେଉଁଟାକି ରହିଛି, ତାର ଡିଷ୍ଟାନ୍ସ କେତେ ରହୁଛି, କନେକ୍ଟ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ କନେକ୍ଟ ହେଉଛି, ସେସବୁ ଆମେ ଟ୍ରାଏ କରିବା। ବହୁତ ଦୂରକୁ ମୁଁ ପହଞ୍ଚି ଗଲିଣି, ମେ ବି କ୍ୟାମେରାରେ ଦେଖାଯାଉନଥିବି। ବହୁତ ଦୂରକୁ ମୁଁ ପହଞ୍ଚି ଗଲିଣି ଆଉ ବହୁତ ମିଟର ମାନେ ଡିଷ୍ଟାନ୍ସ ମୁଁ ପଳେଇ ଆସିଛି। ଦେଖ, କ୍ୟାମେରାମ୍ୟାନ୍ ସେପଟେ ରହିଛି। ଆଉ ଚାଲ, ଏତିକି ଦୂର ମୁଁ ପଳେଇ ଆସିଛି। ଆଉ କେମିତି ସାଉଣ୍ଡ ବଗେରା ସବୁ ହେଉଛି। ଏଇଟା ଗ୍ରୀନାର ମାଇକ୍ରେ ହିଁ ମୁଁ ସୁଟ୍ କରୁଛି। କ୍ୟାମେରା ବାଲା ସେପଟେ ରହିଛି ଆଉ ମୁଁ ରିଟର୍ଣ୍ଣ ହେଉଛି ଏବେ ବର୍ତ୍ତମାନ। ବହୁତ ଦୂରକୁ ପଳେଇ ଆସିଛି। ଆଉ ଏଇଟା ହେଉଛି ସବୁ ବିଲ ବାଡ଼, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇକି ଦେଖିବାକୁ ମିଳୁଛି। ତ ଫାଇନାଲି ମୁଁ ରିଟର୍ଣ୍ଣ ହେଉଛି। ତ ଦେଖିବା ସାଉଣ୍ଡ କେତେ ଭଲ ଆସିଛି ଆଉ ଡିସକନେକ୍ଟ ହେଉଛି ନା ନାହିଁ। ସେତିକି ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯଦି ତା'ର ଏଫୋର୍ଟେବଲ୍ ନଥିବ, ତାହେଲେ ଡିଷ୍ଟାନ୍ସ ଯେଉଁଟା ରହିଛି ସେତିକି ପର୍ଯ୍ୟନ୍ତ, ଯଦି ସେତିକି ମିଟର ପର୍ଯ୍ୟନ୍ତ ନଥିବ, ତାହେଲେ କନେକ୍ଟ ଡିସକନେକ୍ଟ ହେବ। ବଟ୍ ଦେଖିବା, ଶୁଣିବା ହେଲା। ତ ଶୁଣ, ଏଇଟା ହିଁ ମୁଁ ସେପଟେ ଯାଇକି ମୁଁ କଥା ହେଇକି ଆସିଛି ଆପଣମାନଙ୍କ ସହିତ। ଆଉ ଫାଇନାଲି ମୁଁ ପଳେଇ ଆସିଛି କ୍ୟାମେରାମ୍ୟାନ୍ ପାଖକୁ। ଆଉ ଏମିତି ଅଛି। ଆଉ ଶୁଣିନେଲ ଆଉ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ କନେକ୍ଟ ହେଉଛି, କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁଟାକି ଗ୍ରୀନାର ମାଇକ୍ ହେଲା, ବହୁତ ସୁନ୍ଦର ଭାବରେ ଆମକୁ କ'ଣ ଶୁଣିବାକୁ ମିଳୁଛି ସେଇଟା ହିଁ। ଆଉ ମେନ୍ ଥିଙ୍ଗସ୍ ହେଲା ଯେଉଁଟାକି ନଏଜ୍ କ୍ୟାନ୍ସଲେସନ୍ ଅଛି, ଏଠି ରହିଛି। ଏଠି ମାଇକ୍ଟା କେତେ, ହ୍ୟାଲୋ ହ୍ୟାଲୋ, ଏଇଟା ହେଉଛି ମୁଁ ନଏଜ୍ କ୍ୟାନ୍ସଲେସନ୍ କରିଛି ହେଲା। ସାଉଣ୍ଡ କେମିତି ବାଗରେ ଆସୁଛି, ତିନି ଲେଭେଲ୍ ପର୍ଯ୍ୟନ୍ତ ନଏଜ୍ କ୍ୟାନ୍ସଲେସନ୍ ରହିଛି ହେଲା। ତିନିଟା ଲେଭେଲ୍ ପର୍ଯ୍ୟନ୍ତ ନଏଜ୍ କ୍ୟାନ୍ସଲେସନ୍ ହେଉଛି। ଆଉ ଫାର୍ଷ୍ଟ ଲେଭେଲ୍ଟା ମୁଁ ନଏଜ୍ କ୍ୟାନ୍ସଲେସନ୍ କରିଛି, ଆଉ ଗୋଟେ ରହିଛି ସେକେଣ୍ଡ ଲେଭେଲ୍ ଯେଉଁଟାକି ରହିଛି, କେମିତି ସାଉଣ୍ଡ ଆସୁଛି ଆଉ ଦେଖିବା। ଆଉ ଥାର୍ଡ଼ ଲେଭେଲ୍ କରିବା। ଥାର୍ଡ଼ ଲେଭେଲ୍ କରିକିନା ଆମେ ନଏଜ୍ କ୍ୟାନ୍ସଲେସନ୍ର ସାଉଣ୍ଡଟା ବଗେରା ସବୁ ଆମେ ଶୁଣିପାରିବା ହେଲା। ଥାର୍ଡ଼ ଲେଭେଲ୍କୁ ମୁଁ କରିଦେଇଛି। ଆଉ ବାହାରର ସାଉଣ୍ଡ କିଛି ତୁମମାନଙ୍କୁ ଶୁଭା ଯାଉନଥିବ ବୋଲି ମୁଁ ଭାବୁଛି, ତ ସେଇଟା ହିଁ। ଆଉ ଆମେ ରିଟର୍ଣ୍ଣ କରିବା କ'ଣ, ଯେଉଁଟାକି ନନ୍ ନଏଜ୍ କ୍ୟାନ୍ସଲେସନ୍ ହେଲା। ସୋ ଆପଣମାନଙ୍କୁ ଶୁଣିବାକୁ ମିଳୁଛି, ଏଇଟା ହେଉଛି ନନ୍ ନଏଜ୍ କ୍ୟାନ୍ସଲେସନ୍, ଯେଉଁଟାକି ଫାଷ୍ଟ ଯେଉଁଟା ରହୁଛି ହେଲା, ସେଇଟା ହିଁ। ତ ବହୁତ ସୁନ୍ଦର, ବହୁତ ଭଲ, ବହୁତ ଭଲ। ଆପଣମାନେ ବି ପରଚେସ୍ କରିପାରିବେ, କିଣିପାରିବେ, କିଛି ଖରାପ ନୁହଁ। ଆଉ ଆପଣମାନେ ବି ଅନଲାଇନ୍ ବଗେରା ହେଇ ସବୁ ଯାକ ଏଇ ପ୍ରଡ଼କ୍ଟକୁ ନେଇପାରିବେ ଆଉ ବ୍ଲଗିଂ କରିପାରିବେ, ରିଲ୍ସ ବଗେରା ସୁଟ୍ କରିପାରିବେ, ମୋଟିଭେସନାଲ୍ ଭିଡ଼ିଓ ବନାଉଛୁ ଯଦି, କିଛିଟା କିଛିଟା ଯଦି ଗୋଟେ ସାଇରି ବନାଉଥିବ, ତାହେଲେ ହେଇଗୁଡ଼ା ମାଇକ୍ ନେଇପାରିବେ। ତ ବହୁତ ଶସ୍ତାରେ ମିଳୁଛି ଭାଇ। ଆପଣମାନେ ବି ପରଚେସ୍ କରନ୍ତୁ ଆଉ ମଜା ନିଅନ୍ତୁ। ଭଲ କଣ୍ଟେଣ୍ଟ କ୍ରିଏଟର୍ ବନ, ଭଲ ଆଗକୁ ବଡ଼ ଆଉ ଇନକମ୍ କର, ବହୁତ କିଛି ଇନକମ୍ କର। ୟୁଟ୍ୟୁବରେ, ସୋସିଆଲ୍ ମିଡ଼ିଆରେ ବହୁତ କିଛି ଲାଇଫ୍ ଗୋଟେ ଚେଞ୍ଜନେସ୍ ଆସେ। ତ ମୋର ଲାଇଫ୍ରେ ତ କିଛି ଚେଞ୍ଜନେସ୍ ଆସିନି, ବଟ୍ ମୁଁ ନିଜକୁ ବିଲିଭ୍ କରୁଛି ଆଗକୁ ବହୁତ କିଛି ଚେଞ୍ଜ ହେବ। ତ ସେଇଟା ହିଁ ଏଇଟା ଗୋଟେ ମାନେ ଅନବକ୍ସିଂ କରିବି ଆଉ ଏହାର ସବୁ କେତେ ପ୍ରକାର ସବୁ ରହିଛି ଆଉ କେତେ କ୍ୱାଲିଟି ରହିଛି, ସେଇ ସବୁ ଟେଷ୍ଟ କରିବା ପାଇଁ ମୁଁ ଏଇଭଳିଆ ଗୋଟେ ସୁନସାନ ଜାଗାକୁ ଆସିକି ମୁଁ ଭିଡ଼ିଓ ସୁଟ୍ କରିଛି। ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ଏଇ ଭିଡ଼ିଓ ଦେଖି ଆନନ୍ଦ କରିଥିବେ ବୋଲି ମୁଁ ଆଶା କରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କର ଆଉ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ମାଇକ୍ ପରଚେସ୍ କରିଛି ଆଉ ବହୁତ ସୁନ୍ଦର ହେବ, ଯେଉଁଟାକି ଆଗକୁ ଆଗକୁ ବ୍ଲଗିଂ କରିବି, ବହୁତ ଭଲ ହେବ। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଭାଇ ମାଇକ୍ଟା ନିଅ, ମାଇକ୍ ନେଲେ ତୁମର ଭିଡ଼ିଓ ବହୁତ ଭଲ ହେବ, ଆହୁରି ଅଡ଼ିଓ କ୍ୱାଲିଟି ବି ତୁମର ଭଲ ରହିବ, ଏଇଟା ହିଁ କହୁଥିଲେ। ତ ଫାଇନାଲି ମୁଁ ପରଚେସ୍ କରିଛି, ଆଜି ହିଁ ଆସିଛି। ତ ସେଇଟା ହିଁ ତ ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା।